ବିଧାୟକ ପଦରୁ କୃଷ୍ଣ ସଗରିଆ ଇସ୍ତଫା ଦେଲେ, କିନ୍ତୁ କଂଗ୍ରେସର ମୁଣ୍ଡବିନ୍ଧା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ବିରୋଧୀଦଳ ନେତା ନରସିଂହ ମିଶ୍ରଙ୍କୁ ଯେଉଁ ଢଙ୍ଗରେ ସେ ଚିଠି ଲେଖିଛନ୍ତି, ତାକୁ ନେଇ ଦଳ ଭିତରେ ହଲଚଲ। ସଗରିଆଙ୍କ ପଛରେ ଶ୍ରୀକାନ୍ତ ଜେନା ଚକ୍ରାନ୍ତ କରୁଥିବା କିଛି ନେତା ଖୋଲାଖୋଲି କହିଲେଣି।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ କୃଷ୍ଣ ସଗରିଆଙ୍କ ଚିଠି ପରେ କଂଗ୍ରେସରେ ଘମାସାନ। ପୁରୁଣା କଥାକୁ ଚେତାଇ ଦେଇ ସଗରିଆ ନରସିଂହ ମିଶ୍ରଙ୍କୁ ଯେଉଁ ଚିଠି ଲେଖିଛନ୍ତି, ତାହା ଦଳ ଭିତରେ ଥିବା ମହାଭାରତକୁ ପଦାକୁ ଆଣିଛି। ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଡ଼ି ଅନୁରୋଧ କରିବାକୁ କାଳେ ନରସିଂହ ମିଶ୍ର ତାଙ୍କୁ ପରାମର୍ଶ ଦେଇଥିଲେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତାଙ୍କର ଭିତିରିଆ ସୁସମ୍ପର୍କର ପୋଲ୍ ଖୋଲି ଦେଇଛନ୍ତି ସଗରିଆ, ଯାହାକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା। ସଗରିଆଙ୍କ ପଛରେ ଶ୍ରୀକାନ୍ତ ଜେନା ଚକ୍ରାନ୍ତ କରୁଥିବା କଂଗ୍ରେସର ଗୋଟେ ଗୋଷ୍ଠୀ ଖୋଲାଖୋଲି କହିଲେଣି।
ଯେଉଁ କଥା ଶ୍ରୀକାନ୍ତ ଜେନା କହୁଥିଲେ ସେ କଥା ଇଏ କହୁଛନ୍ତି। ସେ ଶ୍ରୀକାନ୍ତ ଜେନା ଘରେ ବୈଠକ ହେଉଛି ତାଙ୍କର। ଏକଥା ସାଧାରଣ ଜନତା ସବୁ ଜାଣିସାରିଲେଣି। ନିଶ୍ଚିତ ଭାବରେ ଦଳୀୟ ବିଶୃଙ୍ଖଳା ତ ବହୁତ ହେଉଛି। ନିରଞ୍ଜନ ବାବୁ କି ରାହୁଲ ଗାନ୍ଧୀ କି ରାଜ୍ୟର ଯିଏ ପ୍ରଭାରୀ ଅଛନ୍ତି ବୁଝିବା କଥା।
ଡେଫିନେଟଲି ନିଜ ବୁଦ୍ଧିରେ କାମ କରିନାହାନ୍ତି, କାହିଁ ନା କାହିଁ ତାଙ୍କ ପଛରେ କିଏ ନା କିଏ ଅଛି, ଇଏ ବି ଆମେ ଅନୁମାନ କରିପାରୁଛୁ। ଯଦି ସେୟା ପର ଦ୍ୱାରା ପରିଚାଳିତ ହେଇକରି ଯଦି ଇଏ ଇସ୍ତଫା ଦେଇଛନ୍ତି, ତାହେଲେ ଡେଫିନେଟଲି ଦୁର୍ଭାଗ୍ୟର ବିଷୟ ଏବଂ ଆମେ ତାଙ୍କଠୁ ଏଭଳିଆ ପଦକ୍ଷେପ ବି କେବେ ଆଶା କରିନଥିଲୁ।
କିଛି ବିଧାୟକଙ୍କୁ ସେ ପ୍ରରୋଚନା କଲେ ଏବଂ କହିଲେ, ତମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଡ଼ିଯାଅ, ଏବଂ କିଛି ବିଧାୟକ ପାଦ ତଳେ ମଧ୍ୟ ପଡ଼ିଲେ। ଏ ପତ୍ର ପତ୍ରିକାରେ ବାହାରିଲା, ଗଣମାଧ୍ୟମରେ ମଧ୍ୟ ବାହାରିଲା। ଏଥିରେ କ'ଣ ଆମର ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକଙ୍କର ସମ୍ମାନ ବଢ଼ିଲା, ଗୌରବ ବଢ଼ିଲା, ନା ଅପମାନିତ ଆମେ ହେଲୁ? ମୁଁ ଭାବୁଛି ଆମେ ଅପମାନିତ ହେଲୁ।
ଶ୍ରୀକାନ୍ତ କିନ୍ତୁ ନରସିଂହ କ୍ୟାମ୍ପ ନେତାଙ୍କ ଗୁଗୁଲିକୁ ବେଶ୍ ଆରାମରେ ଡିଫେଣ୍ଡ କରିଛନ୍ତି। ସେପଟେ ଦଳରେ ଥାଇ କୃଷ୍ଣ ସଗରିଆଙ୍କ ବିଦ୍ରୋହ ଏବଂ ତାଙ୍କ ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତକୁ ଦଳର ଆଉ କିଛି ନେତା ହଜମ କରିପାରୁନାହାନ୍ତି। ସଗରିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସେମାନେ।
କୃଷ୍ଣ ସଗରିଆଙ୍କ ସାଙ୍ଗରେ ମୋର ସମ୍ପର୍କ ମାନେ କ'ଣ, ସେ ପାର୍ଟିର ଏମଏଲଏ ଥିଲେ, ଏବେ ବି ଦଳର ଜଣେ ମୁଖ୍ୟ ନେତା ସିଏ, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ମୋର ପାପ? ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଜିତେନ୍ଦ୍ର ସିଂ ବି ଆଲୋଚନା କରୁଛନ୍ତି, ସେ ଅସୁବିଧା କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିଲେ ଆମର ଦାବି ହାସଲ ହେବ, ତାହେଲେ ଆଉ ଆଣିକି ଆନ୍ଦୋଳନ କାହିଁ କରିବା? ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ସମସ୍ତେ ପଡ଼ିବା। ମୁଁ ସେତେବେଳେ ବି କହିଥିଲି, ଆଜି ମୋର ସେ ମତ।
କିନ୍ତୁ ପ୍ରଫୁଲ୍ଲ ମାଝୀ କହୁଛନ୍ତି ଆମେ ଗୋଡ଼ ଧରିନଥିଲୁ, ଖାଲି ନଇଁଥିଲୁ ଟିକେ।
ହେଲା, ଯାହା ଟେଲିଭିଜନରେ ମୁଁ ଦେଖିଛି ସେଇଟା ହେଉଛି ଦେଖିଥିଲେ ଆପଣ ଟେଲିଭିଜନକୁ ଆଉ ଥରେ ରିକାଷ୍ଟ କରିପାରନ୍ତି।
ସଗରିଆ ଓ ତାଙ୍କୁ ନେଇ କଂଗ୍ରେସ ଭିତରେ ଘଣ୍ଟାଚକଟା ଚାଲିଥିଲେ ବି ପ୍ରସଙ୍ଗ ଉପରେ ମୁହଁ ଖୋଲୁନାହାନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଓ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।